ଧରାପୃଷ୍ଠରେ ତ ଧରାବତରଣ କରିସାରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଉଥିବା ବେଳେ ପୀଠଗୁଡ଼ିକରେ ଚାଲିଛି ମାଙ୍କର ନବମୀ ପୂଜା। ବାଲେଶ୍ୱର, ଭୋଗରାଇ, ଚନ୍ଦନେଶ୍ୱରରେ ବେଶ ଭଲ ତୋରଣ ସାଙ୍ଗକୁ ମାଙ୍କୁ ମହାଷ୍ଟମୀରେ ଦର୍ଶନ ଦେଉଛନ୍ତି, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ମାଙ୍କର ଅଷ୍ଟମୀ ପୂଜା ସରିବା ସହିତ ଏବେ ମାଙ୍କର ନବମୀ ପୂଜା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ଯିବା ଖୋର୍ଦ୍ଧା। ଖୋର୍ଦ୍ଧାରୁ ରହୁଛନ୍ତି ଆମ ସହିତ ସିଧାସଳଖ ଲୋହିତ ନାରାୟଣ ମହାପାତ୍ର, ଯେ ମାଙ୍କର ବର୍ତ୍ତମାନର ନୀତିକାନ୍ତି କ'ଣ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା କ୍ଲବ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଶୋଭା ପାଉଛି ଏବଂ ପୂଜା କରାଯାଉଛି। ଯାହା ରୀତିନୀତି ବିଧିବିଧାନ ରହିଛି ସେ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ଆପଣ ବ୍ରତ ରଖିଛନ୍ତି, କ'ଣ ମନସ୍କାମନା ଅଛି?
ମନସ୍କାମନା ରହୁଛି କି ଘର ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତଙ୍କର ଘର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏଠି 96 ବର୍ଷ ହେଲା ଏଇଠି ଆମର ଚାଲି ଆସିଛି ଆଉ ଆମେ ପୁରା କରି ଆସିଛୁ ସେଇ ପୁରା ଆଡ଼ମ୍ବର ସହିତ। ଆଉ ଏଇଠିକିନା ଏବେ ଅଷ୍ଟମୀର ପୂଜା ସରିଲା, ଏଇନା ବଳିଦାନ ହେବ ଆଉ ସନ୍ଧି ପୂଜା ହେବ। ବହୁତ ଜାକଜମକରେ ଏଇଠି ପାଳିତ ହୁଏ ଆଉ ବହୁତ ଶ୍ରଦ୍ଧାଳୁ ଆସିକି ଯୋଗ ଦିଅନ୍ତି ଆଉ ପ୍ରସାଦ ଗ୍ରହଣ କରନ୍ତି। ଆଉ ଏତିକି କହିବି, ଏଇଠି ଆପଣ ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ବଢ଼ିଆ ସେ ଏଇଠି ଆସିକି ଏନ୍ଜୟ କରନ୍ତୁ।
ମା, କ'ଣ କହିବେ, ଆଜି ମହାଅଷ୍ଟମୀ, ଆପଣ ଆସିଛନ୍ତି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କୁ, ନିଶ୍ଚିତ ଭାବରେ ବ୍ରତ ରଖିଥିବେ, କ'ଣ କହିବେ ନାଇଁ?
ନାଇଁ, ମୁଁ ତ ବ୍ରତ ରଖିଛି। ସବୁ ବର୍ଷ ମୁଁ ଏଠିକି ଆସେ। ଯେବେଠୁ ମୋର ପୂଜା ମୁଁ ବ୍ରତ ରଖୁଛି, ସବୁ ବର୍ଷ ଆସେ। ଏଥିରେ ଆମର 96 ବର୍ଷ ହେଇଗଲାଣି। ବହୁତ ପୁରୁଣା ଭକ୍ତମାନେ ମଧ୍ୟ ଆସନ୍ତି, ସମସ୍ତେ ବହୁତ ଶ୍ରଦ୍ଧାଳୁ ଆସନ୍ତି। ବହୁତ ଆଡ଼ମ୍ବରରେ ଜାକଜମକରେ ପାଳିତ ହୁଏ। ସମସ୍ତେ ମଧ୍ୟ ବହୁତ ଖୁସି ମନାନ୍ତି ବହୁତ। ବର୍ତ୍ତମାନ ଏଇନା ଆମର ଅଷ୍ଟମୀ ପୂଜା ସରିଗଲା, ଏହାପରେ ସନ୍ଧି ପୂଜା ବଳିଦାନ ହେବ। ସମସ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ଆନନ୍ଦରେ ଗ୍ରହଣ କରି ସବୁ ଘରକୁ ଯିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଗ୍ରହ।